ସାରୁଅ ଜମି ବିବାଦ ପ୍ରସଙ୍ଗ ଓଟିଭି ଏମ୍‌ଡି ଜଗି ମଙ୍ଗତ ପଣ୍ଡାଙ୍କ ନାଁରେ ଥାନାରେ ମାମଲା। ଜଗି ପଣ୍ଡାଙ୍କ ସହିତ ତାଙ୍କ ବାପା ଏବଂ ଭାଇଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ବାଘମାରୀ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଅନୁସୂଚିତ ଜାତି ଜନଜାତି ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ମାମଲା ଦାୟର କରାଯାଇଛି। ଏସ୍ସି ଏସ୍ଟି ଆଇନରେ ରୁଜୁ ହୋଇଛି ମାମଲା। ତେବେ ଆଇନର ଧାରା 3(1) ଏଫ୍ ଏବଂ ଜି ହିସାବରେ ମାମଲା ରୁଜୁ କରାଯାଇଛି। ଆଇନର ଧାରା 2 ମାମଲା ରୁଜୁ ହୋଇଛି। ଆଇପିସିର ଧାରା 447, 506 ଏବଂ 34ରେ ମାମଲା ରୁଜୁ କରାଯାଇଥିବା ସୂଚନା ରହୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଅଜିତ ଦାସ, ଆମ ଇନପୁଟ ଏଡିଟର, ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଜିତ, କ'ଣ ରହୁଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ ଓଟିଭି ଏମ୍‌ଡି ଜାଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ଏସସି ଏସଟି ଆଇନ ଧାରାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ହାଲୁରି ପାହାଡ଼ ସିଂ ନାମକ ଜଣେ ଅନୁସୂଚିତ ଜନଜାତିର ବ୍ୟକ୍ତି, ଯାହାଙ୍କର ଜମି ଓଟିଭିର ସାରୁଅ ଷ୍ଟୁଡିଓ ପଛପଟେ ରହିଛି, ତାଙ୍କ ଜମିକୁ ସେ ଯାଇପାରୁନାହାନ୍ତି। ଷ୍ଟୁଡିଓ କାରଣରୁ ସେ ତାଙ୍କ ଜମିକୁ ଯାଇପାରୁନାହାନ୍ତି। ତାଙ୍କ ଜମି ବିକ୍ରି କରିବା ପାଇଁ ତାଙ୍କ ଉପରେ ଚାପ ପକାଯାଇଥିଲା। ଏହା ତାଙ୍କର ପୈତୃକ ସମ୍ପତ୍ତି ଏବଂ ତାହା ହିଁ ତାଙ୍କର ରୋଜଗାରର ଏକମାତ୍ର ପନ୍ଥା ଥିଲା ସେ ଜମି, ଯାହାକୁ ଉପରେ ସେ ଚାଷବାସ କରି ସେ ତାଙ୍କର ପରିବାର ଏବଂ ଗୁଜୁରାଣ ମେଣ୍ଟଉଥିଲେ। କିନ୍ତୁ ଓଟିଭି କର୍ତ୍ତୃପକ୍ଷ ତାଙ୍କ ଷ୍ଟୁଡିଓ ପାଇଁ ଏଇ ଜମି କିଣିବା ପାଇଁକି ଏବଂ ତା ହାଲୁରି ସିଂଙ୍କୁ ବିକ୍ରି କରିବା ପାଇଁ ତାଙ୍କ ଉପରେ ଚାପ ପକାଉଥିଲେ। ଯେହେତୁ ସେ ନିଜର ଏକମାତ୍ର ସମ୍ପତ୍ତି ଯାହା ଉପରେ ସେ ନିର୍ଭର କରନ୍ତି, ତାକୁ ବିକିବାକୁ ଯେହେତୁ ରାଜି ହେଲେ ନାହିଁ, ତାଙ୍କ ଜମି ଉପର ମୁଣ୍ଡରେ ଓଟିଭି କର୍ତ୍ତୃପକ୍ଷ ଷ୍ଟୁଡିଓ କରିଛନ୍ତି ଏବଂ ବଡ ବଡ ପାଚେରୀ ବୁଲେଇ ଦେଇଛନ୍ତି ଏବଂ ପାଚେରୀ ଭିତର ଦେଇକି ତାଙ୍କୁ ତାଙ୍କ ଜମି ପାଖକୁ ମଧ୍ୟ ଯିବାକୁ ଦିଆଯାଉ ନାହିଁ। ଏହାଦ୍ୱାରା ପାଚେରୀ ଏବଂ ବଡ ବଡ ଘର ହେଇଯିବା ଦ୍ୱାରା ତାଙ୍କ ଜମିକୁ ପାଣି ମଧ୍ୟ ଯାଇପାରୁନାହିଁ, ଯାହାଦ୍ୱାରା ଗତ କିଛି ବର୍ଷ ଧରି ତାଙ୍କର ସେ ଚାଷବାସ କରିପାରୁନାହାନ୍ତି। ରୋଜଗାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଠପ୍ ହୋଇଯାଇଛି। ଏବଂ ଯେତେବେଳେ ସେ ପ୍ରସଙ୍ଗରେ ଆପତ୍ତି ଉଠାନ୍ତି, ସେତେବେଳେ ଜାଗିମଙ୍ଗତ ପଣ୍ଡାଙ୍କର ବାପା ଓ ତାଙ୍କ ଭାଇ ତାଙ୍କୁ ଧମକ ଦେଉଥିବା ସେ ନିଜ ଅଭିଯୋଗ ପତ୍ରରେ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି। ଗତକାଲି ସନ୍ଧ୍ୟାରେ ସେ ବାଘମାରୀ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି, ଯାହାକୁ ଭିତ୍ତି କରି ଜାଗିମଙ୍ଗତ ପଣ୍ଡା, ତାଙ୍କ ଭାଇ, ତାଙ୍କ ବାପାଙ୍କ ବିରୁଦ୍ଧରେ ଆଇପିସିର 3ଟି ଧାରା ଏବଂ ଏସସି ଏସଟି ଆକ୍ଟର ମଧ୍ୟ 3ଟି ଧାରାରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଜଣେ ଅନୁସୂଚିତ ଜାତିର ଲୋକଙ୍କୁ, ଜାତି ଏବଂ ଜନଜାତିର ଲୋକଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ କରିବା, ଏହା ହେଉଛି ଆଇନତଃ ଗର୍ହିତ ଅପରାଧ। ତେଣୁ ଜାଗିମଙ୍ଗତ ପଣ୍ଡା ଏବଂ ତାଙ୍କର ବାପା ଭାଇ ଯେଉଁଭଳି ଭାବରେ ଜଣେ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ହଇରାଣ କରିଛନ୍ତି, ତାଙ୍କୁ ଧମକ ଦେଉଛନ୍ତି ଏବଂ ତାଙ୍କର ବେଆଇନ କାର୍ଯ୍ୟ ଯୋଗୁଁ ସମ୍ପୃକ୍ତ ବ୍ୟକ୍ତି ଜଣକ ଗତ କିଛି ବର୍ଷ ଧରି ସେ ତାଙ୍କର ଚାଷବାସ କରିପାରୁନାହାନ୍ତି। ତାଙ୍କ ରୋଜଗାର ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଚାଷ ଜମି ପଡିଆ ପଡୁଛି।
ନିଶ୍ଚିତ ଭାବରେ ଚାଷ ଜମି ପଡ଼ିଆ ପଡୁଛି ଏବଂ ସିଏ ପ୍ରଭାବିତ ହେଉଛନ୍ତି। ଯିଏ ଅଭିଯୋଗ ଆଣିଛନ୍ତି ତାଙ୍କ ସହିତ କହିବା କଥା ଯେ ପାୱାର ଅଫ ପୋଜିସନର କଥା ସାମ୍ନାକୁ ଆସୁଛି, ଯାହାକୁ ମିସ୍ ୟୁଟିଲାଇଜ କରାଯାଉଛି ଏବଂ ବାରମ୍ବାର ଏମିତି କଥା ଦେଖିବାକୁ ମିଳୁଛି। ଯେତେବେଳେ ସେ ଅଭିଯୋଗ ଆଣିବାକୁ ଚାହିଁଛନ୍ତି, ତାଙ୍କୁ ଅଟକାଯାଇଛି, ତାଙ୍କୁ ଧମକ ଦିଆଯାଇଛି। ଇଏ ହେଉଛି ତାଙ୍କର ଅଭିଯୋଗ, ଯାହା ଆଧାରରେ ଏଫଆଇଆର ରୁଜୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜିତ ଦାସ, ଆମ ଇନପୁଟ ଏଡିଟର, ଆମକୁ ଅଧିକ ସୂଚନା ଦେଉଥିଲେ।